ମୋତେ ପାଗଟା ବହୁତ ସୁନ୍ଦର ଲାଗିଲା, ବହୁତ ଗ୍ଲୋଇ ଗ୍ଲୋଇ ଫେସ୍ଟା ଦେଖାଗଲା, ତ ମୁଁ ସେଥିପାଇଁ ବୋଲି ଭିଡ଼ିଓଟା ଷ୍ଟାର୍ଟ କରିଦେଲି। ତ hello friends, welcome to new vlog, and ଚାଲନ୍ତୁ ଦେଖିବା କ'ଣ କ'ଣ କରୁଛି ମୁଁ। ମୁଁ ଏବେ ରେଡ଼ି ହେଉଥିଲି, ସେଥିପାଇଁ ବୋଲିକି ଭିଡ଼ିଓଟା କରିଦେଲି। ହେୟାର ଷ୍ଟାଇଲ୍ଟା ତ ଏଇଭଳିଆ ହିଁ ରହିବ, କାହିଁକିନା ଯେଉଁ ଭଳିଆ ଗରମ ଲାଗୁଛି, ଫେସ୍ ୱାଶ୍ କରିବିନି। ଦେଖନ୍ତୁ, ଏଠି ମୋର କେମିତିଆ ହେଇଯାଇଛି, ଦେଖିପାରୁଛନ୍ତି? ମାନେ ପିମ୍ପଲ୍ ଟାଇପ୍। କ'ଣ କରିବା, ଯେଉଁ ଭଳିଆ ଗରମ ହେଉଛି, ପିମ୍ପଲ୍ ତ ହେବ ହିଁ। ଆଣ୍ଡ ଦେନ୍ ମୁଁ ୟୁଜ୍ କରିବି ଏଇଟା ମଇଶ୍ଚରାଇଜର୍। ଆକ୍ଚୁଆଲି ମୁଁ ଯେଉଁଟା ୟୁଜ୍ କରିଥିଲି ମାମାଆର୍ଥର ଡେ କ୍ରିମ୍ଟା, ଏଇଟା ମୋର ସରିଗଲା। ମଗେଇଥିଲି ଏଇଟା ବିଟ୍ ରୁଟ୍ର ହାଇଡ୍ରା ଫୁଲ୍ ମଇଶ୍ଚରାଇଜର୍। ଚାଲିଛି ନା ଏଇଟା, ସେଥିପାଇଁ ମୁଁ ୟୁଜ୍ କରିଦେଲି। ଆସିଗଲା ନା ଗ୍ଲୋ? ତ ଏବେ ଯାଉଛି ମୁଁ ଡ୍ରେସ୍ଟା ଚେଞ୍ଜ କରିକି ପଳେଇ ଆସୁଛି। ଏଇଟା ହେଉଛି ମୋର ଡ୍ରେସ୍, ମୁଁ ଆସିକି ରେଡ଼ି ହେଇଯାଇଛି। ଆଣ୍ଡ ମୁଁ ଯେଉଁଟା ପିନ୍ଧିଛି ଏବେ, ଏଇଟା ହେଉଛି ମୋର କଟନ୍ଟା, ମାନେ କଟନ୍ର ଏ ଲାଇନ୍ କୁର୍ତ୍ତା ସେଟ୍ଟା। ଏଇଟା ଦେଖିପାରୁଛନ୍ତି? ଏମିତିଆଟା, ବୁଝିପାରିଲେ? ପକେଟ୍ ବି ଅଛି। ମୋତେ ଏଇ କୁର୍ତ୍ତାଟା ବହୁତ ବଢ଼ିଆ ଲାଗେ ଆଉ ମୋତେ ଏଇ ଟାଇପ୍ର କଲର୍ ବି ବହୁତ ପସନ୍ଦ। ମୋଟା ହେଇଗଲାଣି, ସେଥିପାଇଁ ବୋଲିକି ଏଇଟା ମୋତେ ଟାଇଟ୍ ହେଇଯାଇଛି। ତା ସହିତ ଗୋଟେ ପ୍ରୋବ୍ଲେମ୍ ଏଇଟା ହେଇଯାଇଛି ଯେ ମୁଁ ଆକୁ ଯେହେତୁ ଏଇଟା କଟନ୍ଟା ନା, ଆକୁ ଆଇରନ୍ କରିବାକୁ ପଡ଼ିବ, ବଟ୍ ଏବେ ମୁଁ ଜଲ୍ଦିରେ ଅଛି, ମୁଁ ଆଇରନ୍ ବି କରିପାରିବିନି। ତ ସେଥିପାଇଁ ବୋଲିକି ଏମିତି ହିଁ ପିନ୍ଧିଦେଲି, କିଏ ଦେଖୁଛି ଯେ। ସନସ୍କ୍ରିନ୍ ବି ଶୁଖି ଆସିଲାଣି। ମୁଁ ୟୁଜ୍ କରିବି ମୋର ଫେସ୍ କମ୍ପାକ୍ଟ, ଏଗେନ୍ ମାମାଆର୍ଥର ହିଁ। କମ୍ପାକ୍ଟଟାରେ କ'ଣ କି ଝାଳଟା ବନ୍ଦ ହେଇଯାଏ। ହେଇଗଲା, ବଢ଼ିଆ ଲାଗେନି? ଫିନିସିଂଟା ବହୁତ ବଢ଼ିଆ ସେ ଆସିଯାଉଛି ଏ କମ୍ପାକ୍ଟଟା ୟୁଜ୍ କଲା ପରେ। ଏଇଥିରେ ନା ଟିକେ ଝାଳ ହେବାଟା ବନ୍ଦ ହେଇଯାଏ, ସେଥିପାଇଁ ବୋଲିକି ୟୁଜ୍ କରୁଛି। ମାନେ ମୋ ରେଗୁଲାର ଯେଉଁ ମେକଅପ୍ ରୁଟିନ୍ ଥାଏ, ମେକଅପ୍ ରୁଟିନ୍ ତ ଏମିତିଆ ଜଷ୍ଟ ଟପ୍ ମୁଁ ୟୁଜ୍ କରୁଛି, ଅଦରୱାଇଜ୍ ଯାହା ବି ମୁଁ କରୁଛି ରେଗୁଲାର ବେସିସ୍ରେ, ଡେଲି ବେସିସ୍ରେ, ସେଇଥିରେ ମୁଁ ଫାଉଣ୍ଡେସନ୍ ଲଗାଏନି, କିନ୍ତୁ ମୁଁ କମ୍ପାକ୍ଟ ମୋର ୟୁଜ୍ କରୁଛି। ମାନେ ମୋତେ ଲାଗେ ମୋ ଫେସ୍ରେ ଝାଳ ହୁଏନି ସେଥିପାଇଁ, ମାନେ କମ୍ ହୁଏ, କମ୍ ହୁଏ ସେଥିପାଇଁ। ତା ସହିତ ଗୋଟେ ନର୍ମାଲ୍ ଗ୍ଲୋ ବି ପଳେଇ ଆସେ ନା ସନସ୍କ୍ରିନ୍ ପରେ, ଅଦରୱାଇଜ୍ ଫେସ୍ଟା ପୁରା ଝାଳ ବି ଥାଏ। ତ ୱିଣ୍ଟର ସିଜନ୍ ପାଇଁ ଠିକ୍ ଅଛି, ବଟ୍ ଆଉ ଭୁବନେଶ୍ୱରର ଯେଉଁ ଟେମ୍ପରେଚର୍ ୱାଇଜ୍ ଯଦି ଦେଖିବା, ଏଠି ତ ସବୁ ସିଜନ୍ରେ ଗରମ ଲାଗେ, ଶୀତଟା ବେଶୀ ଦିନ ରୁହେନି ଆଉ ଜଣା ବି ପଡ଼େନି। ମାମାଆର୍ଥର ପରଫ୍ୟୁମ୍ କୋମ୍ବରେ ଟିକେ ଲଗେଇକି ସାଇଜ୍ କରିଦେଲେ ଠିକ୍ ହେଇଯାଏ। ଆଣ୍ଡ ବିନ୍ଦି। ବାସ୍, ଲିପଷ୍ଟିକ୍ ଟିକେ ଲଗେଇବା। ଲିପଷ୍ଟିକ୍ର ବି ମୁଁ ୟୁଜ୍ କରୁଛି, ଏଇଟା ୟୁଜ୍ କରୁଛି ମୁଁ। ଇଏ କ'ଣଟା? Mamaearth creamy matte lipstick 06 ଆପ୍ରିକଟ୍ର କ'ଣ ଗୋଟେ। ରେଡ଼ି?
ହୁଁ, ଥଣ୍ଡା ପାଣି ରଖିଛ ଫ୍ରିଜରେ?
ନା, ପିଇବାକୁ ଇଚ୍ଛା ହେଉଛି, ଗ୍ଲୁକୋଜ୍ ପିଇକି ଯିବା।
ସେଥିପାଇଁ ତ କହୁଛି, ଥଣ୍ଡା ପାଣି ରଖିଛ ନା ଟିକେ। ଥଣ୍ଡା ପାଣି ସହିତ ଗ୍ଲୁକୋଜଟା ପିଇଦେବ ବଢ଼ିଆ।
ହୁଁ। ଦେଖ ଲିପଷ୍ଟିକ୍ଟା ଚलो।
ହୁଁ, ବଢ଼ିଆ।
କଲର୍ଟା ମସ୍ତ ଅଛି। ମାନେ ମୁଁ ଜାଣିନି ମୋତେ ସୁଟ୍ କରୁଛି ନା ନାହିଁ, କିନ୍ତୁ ମୋତେ ବଢ଼ିଆ ଲାଗୁଛି କଲର୍ଟା ନା।
ହୁଁ।
Brown colour, apricot nude or something, nude ରେଞ୍ଜରେ ଏଇଟା ବାହାର ଆସୁଛି। ତ ଏଗେନ୍ ମୁଁ ଜାଣିନି କ୍ୟାମେରାରେ କ'ଣ ଦେଖାଯାଉଛି, ବଟ୍ ମୋତେ ବଢ଼ିଆ ଲାଗୁଛି। ତ ମୁଁ ରେଡ଼ି ହେଇଗଲି। ଆଣ୍ଡ ଏବେ ସିନ୍ଦୁରଟା ଟିକେ ଲଗେଇବା। ମୁଁ ରେଡ଼ି ହେଇଗଲି। ଆଣ୍ଡ ଆମେ ଏବେ ପିଇବୁ ଗ୍ଲୁକୋଜ୍। କାହିଁକିନା ବାହାରେ ଯାଇକି ଇଆଡ଼େ ସିଆଡ଼େ ଖାଇବାର ଅଛି, ଗରମ ଲାଗୁଛି, ଶୋଷ ଲାଗୁଛି ନା, ସେଥିପାଇଁ ବୋଲି ଗ୍ଲୁକୋଜ୍ ପିଇବା, ତ ଟିକେ ଏନର୍ଜି ପାଇବ ବୁଲିକି ଆସିବା ପାଇଁ।
ଗ୍ଲୁକୋଜ୍ ପିଇ ଦେଇକି ଆମେ ଆସୁଛୁ। ତ ଏବେ ଆମେ ବାହାରି ଯାଇଛୁ ମାର୍କେଟ ରେଡ଼ି ହେଇକି। ମୋ ଡ୍ରେସ୍ ଠିକ୍ ଦେଖାଉନି? ଏ ଡ୍ରେସ୍ଟା ବଢ଼ିଆ ଲାଗୁନି?
ଚାଲ ଆମେ।
ତ ଆମେ ବାହାରି ଯାଇଛୁ ଆଣ୍ଡ ଯାଉଛୁ, ଦେଖିବା କ'ଣ କ'ଣ କରିକି ଆସିବୁ। ଆଣ୍ଡ ତାପରେ ମୁଁ ଦେବି ରିଭ୍ୟୁ, ମାନେ କ'ଣ କ'ଣ କଲି ସେଇଟା ତ ଆପଣଙ୍କୁ ଦେଖାଯିବ। ଆଉ ତ ଚାଲନ୍ତୁ, ଜଲ୍ଦି ଜଲ୍ଦିରେ ବାହାରିବା, ସନ୍ଧ୍ୟା ହେଇସାରିଲାଣି। ବାବୁ, ଶାଢ଼ୀ ନେବ ପୁରା ବ୍ଲାଉଜ୍ ଦେବା ପାଇଁ। କୁଇନ୍ସ କଲେକ୍ସନରୁ କିଣିଥିଲି ଏଇଟା ସାବିତ୍ରୀ ବାଲା। ତ ୟାର ବ୍ଲାଉଜଟା ଷ୍ଟିଚ୍ କରିବାର ଅଛି, ତ ସେଇଥିପାଇଁ ବୋଲିକି ଯିବୁ। ବଟ୍ ବଢ଼ିଆ ଲାଗୁଛି ଏଇଟା। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖୁଛି। ମୁଁ ହଁ, ଫ୍ରଣ୍ଟ କ୍ୟାମେରାରେ ମୁଁ ଏଇଟା ଭିଡ଼ିଓ ସୁଟ୍ କରୁଥିଲି, କାହିଁକିନା ମୋତେ ପୁଣି ନିଜକୁ ଦେଖିବାକୁ ପଡ଼ୁଛି ନା, କ୍ୟାମେରା ସେଟଅପ୍ ପାଇଁ ଆମର ସେପଟ ପଟରୁ କିଏ ଦେଖିବ? ସେଇଥିପାଇଁ ବୋଲି ମୁଁ ଫ୍ରଣ୍ଟ କ୍ୟାମେରାରେ କରୁଥିଲି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖୁଛି। ଶାଢ଼ୀର କଲର୍ଟା ବହୁତ ବଢ଼ିଆ ଅଛି। ଆଣ୍ଡ ବ୍ଲାଉଜ୍ ଷ୍ଟିଚ୍ କରିକି ଆସିବି। ଆକ୍ଚୁଆଲି କେଉଁ ଡିଜାଇନ୍ କ'ଣ କରିବି, ମୁଁ କିଛି ଦୁଇ ତିନିଟା ରେଫରେନ୍ସ ଦେଖିଥିଲି ଗୁଗୁଲରୁ, ବଟ୍ କ'ଣ କରିକି ଦେଖିବା। ଆଉ ତ ଦେଖି ମୁଁ ଆଜି ସିଲେଇବା ପାଇଁ ଦେବି ଆଣ୍ଡ ସିଲେଇକି ଆଣିଲା ପରେ ବି ଦେଖିବି। ଆପଣଙ୍କୁ କଲର୍ଟା ଦେଖାଉଛି। ଏଇଟା ଆଉ ଏଇଭଳିଆ ଦେଖାଉଛି। ଏଇଟା ତାର ପଣତଟା ନା ଏଇଟା କ'ଣଟା ପଣତଟା? ପୁରା ବଡି ଏମିତିଆ ଡିଜାଇନ୍ ଅଛି। ଆଣ୍ଡ ଏଇଟା ତାର ଯେଉଁ ତଳେ ରହୁଛି, ତାକୁ କ'ଣ କୁଞ୍ଚ ପାଖରେ। ଏଇଟା ହେଉଛି ତାର ବ୍ଲାଉଜ କପଡ଼ାଟା। ବ୍ଲାଉଜ ଆଣେ, ବ୍ଲାଉଜଟା ଷ୍ଟିଚ୍ କରିକି ଆଣ୍ଡ ଦେନ୍ ସାବିତ୍ରୀରେ ମୋତେ ଦେଖିବେ ଏଇ ଶାଢ଼ୀରେ। ଏଟାର ପ୍ରାଇସ୍ ଥିଲା 4000 ନା କେତେ, 3900 ସମଥିଙ୍ଗ ଥିଲା ନା। ବାସ୍ ହେଲା, ଚାଲ ଯିବା।
ଆଣ୍ଡ ଏଠି ଆସିକି ମୁଁ ମାର୍କେଟ ବିଲ୍ଡିଂରେ ପହଞ୍ଚି ଯାଇଛି। ବ୍ୟାକଗ୍ରାଉଣ୍ଡରୁ ଆପଣ ଦେଖିକି ଜାଣିପାରୁଥିବେ, କିନ୍ତୁ ଏଇଟା ହେଉଛି ପାର୍କିଂ ଏରିଆଟା। ସାମ୍ନାରେ BMC mall ଅଛି। ବହୁତ ଭିଡ଼ ଥିଲା। ଆଣ୍ଡ ଆପଣ ତ ଦେଖିବେ ଆଉ ନେକ୍ସଟ ମୁଁ କ'ଣ କ'ଣ କିଣି କିଣି ଯିବି। ସାଇଡ଼୍ରେ ଏଇ ଦୋକାନ ଗୁଡ଼ା ଅଛି, ସେଇଥିପାଇଁ ଟିକେ ଦେଖେଇ ଦେଉଥିଲି। ବହୁତ ସାରା ଭେରାଇଟିର ଜିନିଷ ମିଳିଯାଉଛି ଏଠି। ଆଣ୍ଡ ଆସୁ ଆସୁ ହିଁ ଆମକୁ ଦେଖାଯାଇଥିଲା ଫାଷ୍ଟରେ ଏଇ ଚାଟ୍ ଷ୍ଟଲ୍ଟା। ଏଇ ଏରିଆଟା ପୁରା ଖାଇବା ବାଲା ଷ୍ଟଲ୍ ସବୁ ପଡ଼ିଛି। ତ ଏଠୁ ଫାଷ୍ଟ ଆମେ ଟ୍ରାଏ କରିଥିଲୁ ଚାଟ୍।
କୁଆଡ଼େ ଆସିଛ? ଚାଟ୍ ଖାଇବା ପାଇଁ କ'ଣ ଆମେ ଆସିଛନ୍ତି?
ଦେଖିବାକୁ ଯେତେ ସୁନ୍ଦର ଦେଖାଯାଉଥିଲା, ସେତିକି ଟେଷ୍ଟ ଆକ୍ଚୁଆଲି ନଥିଲା। ମେ ବି ୱିଣ୍ଟର ସିଜନରେ ଭଲ ଲାଗିଥାନ୍ତା, ଖରା ପାଇଁ ଭଲ ଲାଗୁନଥିଲା କି କ'ଣ। ତ ମୁଁ ଲେମ୍ବୁ ପାଣି ଖୋଜୁଥିଲି, କିନ୍ତୁ ଏଠି ଦେଖାଗଲା ଥଣ୍ଡା ଥଣ୍ଡା ମ୍ୟାଙ୍ଗୋ ଜୁସ୍ ମିଳୁଥିଲା, ତା ସହିତ ଲସି ବି ମିଳୁଥିଲା। ତ ଆଉ କ'ଣ କରିବା କହିକି ଲସି ହିଁ ଟ୍ରାଏ କରିଦେଇଥିଲୁ। ତ ଏଠି ଖାଇବା ପିଇବା ସାରିକି ୱାନ୍ ପିସ୍ ଦେଖୁଥିଲୁ BMC mall ଭିତରେ ପ୍ରାଇମ୍ ଫେସନ୍ରେ। ଏତେ ଖାସ୍ ଲାଗିଲାନି। ତାପରେ ମୁଁ ଚେକ୍ କରୁଥିଲି ଶାଢ଼ୀ ସେକ୍ସନ୍ ଯାଇକି। ଏଠି ଆପଣଙ୍କୁ ବହୁତ ସାରା ସିଫନ୍, ମିକ୍ସ କଟନ୍ ଆଣ୍ଡ ସିଲ୍କର କପି ଟାଇପ୍ର ମିଳିଯିବ ଆପଣଙ୍କୁ, ବହୁତ ସାରା ଡିଜାଇନ୍ ଆଣ୍ଡ ଭେରାଇଟିର। ତ ମୋତେ ବହୁତ ବଢ଼ିଆ ଲାଗେ କମ୍ ପ୍ରାଇସ୍ରେ 1000 ଟଙ୍କା ଭିତରେ। ଅନଲାଇନ୍ରେ ଯେଉଁ କିଣିବେ ତାଠୁ ବେଟର୍ ତ ସେଇ ପ୍ରାଇସ୍ରେ ଏଠି ଚେକ୍ କରିକି ଡାଇରେକ୍ଟଲି ନେଇଯିବେ ନା। ତ ବହୁତ ବଢ଼ିଆ ଲାଗିଥିଲା। ଏଠି ସେମିତି ବହୁତ ସାରା ଡିଜାଇନ୍ର ଡ୍ରେସ୍ ବି ମିଳିଯାଉଛି। ତା ସହିତ ମୁଁ ଏଠି ଏବେ ଯେଉଁ ଚେକ୍ କରୁଛି, ଏଇ ସେମ୍ ଏକ୍ଜାକ୍ଟଟା ଡିଫରେଣ୍ଟ କଲର୍ରେ। ମୋ ପାଖରେ ଗୋଟେ ସିଲ୍କ ଅଛି ଅଧିକା କଷ୍ଟ ବାଲା, ବଟ୍ ଏଇଟା ଥିଲା 699 ଟଙ୍କା। ବହୁତ ବଢ଼ିଆ ଲାଗିଥିଲା ମୋତେ, କିନ୍ତୁ ମୁଁ ଆଣିଲିନି। ତା ସହିତ ଏଠି ଯେମିତି ଦେଖେଇଲି ମୁଁ, ଉପରେ ସିଫନ୍ର ଡିଜାଇନ୍ ସବୁ ଲାଗିଛି ଆଣ୍ଡ ଏଠି ମିକ୍ସ କଟନ୍ ଗୁଡ଼ା ଲାଗିଛି। ଯେଉଁଟା ମୁଁ ଚେକ୍ କରୁଛି, ସେ କଲର୍ଟା ମୋତେ ବହୁତ ବଢ଼ିଆ ଲାଗିଥିଲା। ତା ପ୍ରାଇସ୍ ଦେଖିକି ମୁଁ ଆଶ୍ଚର୍ଯ୍ୟ। ତାକୁ ଆଣି ମୁଁ ଦେଖାଉଥିଲି ମୋ ହଜବେଣ୍ଡକୁ।
ରେଗୁଲାର ପାଇଁ ଏ କଲର୍ଟା ବଢ଼ିଆ ଲାଗୁଛି ନା? ପ୍ରାଇସ୍ କେତେ କହିଲେ?
400।
ତ ୟାର ପ୍ରାଇସ୍ ଥିଲା 299 ଟଙ୍କା।
400।
ବଢ଼ିଆ ଅଛି।
299ରେ ତ ମୋତେ ମସ୍ତ ଲାଗିଥିଲା ଏଇଟା।
କପଡ଼ା ମୁଁ ଜାଣିନି କିଣା ହେଇଥାଇପାରେ, ବଟ୍ ପିନ୍ଧିବା ବଢ଼ିଆ ଲାଗେ।
ଆଣ୍ଡ ଏଇଭଳିଆ ଡିଜାଇନ୍ ଯେଉଁଟା ମିଶୋରେ ବି ଆପଣଙ୍କୁ ଦେଖାଉଥିବ, ଫ୍ଲିପକାର୍ଟରେ ଦେଖାଉଥିବ, ଏଇଭଳିଆ କିଛିଟା ଭେରାଇଟି ଅଛି। ତ ଯେଉଁମାନେ ଅଫଲାଇନ୍ ଚେକ୍ କରିକି ଆଣିବାକୁ ଚାହୁଁଛନ୍ତି, ଏଠୁ ନେଇପାରିବେ। ଆଣ୍ଡ ଦେନ୍ ବାହାରେ ଦେଖନ୍ତୁ, ଧୀରେ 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 ହେଇକି ଭିଡ଼ ବଢ଼ି ବଢ଼ି ଯାଉଥିଲା। ଆଣ୍ଡ ମୁଁ ଏଠି ଚେକ୍ କରୁଥିଲି ନାଇଟି। ତ ନାଇଟିରେ ଏଇ ନେଭି ବ୍ଲୁ ଆଉ ଗୋଟେ ବ୍ଲାକ୍ କଲର୍ ମୋତେ ଭଲ ଲାଗିଥିଲା, ଯେଉଁଟା ଆପଣ ଦେଖୁଛନ୍ତି। କିନ୍ତୁ ମୁଁ ଏଇଟା କିଣିପାରିଲିନି, କାହିଁକିନା ପ୍ରଡ଼କ୍ଟରେ ଟିକେ ଡିଫେକ୍ଟ ଥିଲା, ତ ମୁଁ ଆଣିଲିନି।
ବ୍ଲାକ୍ କଲର୍ଟା ଭଲ ଅଛି। ଏଇଟା ଭଲ ଅଛି।
ଦେନ୍ ମୁଁ ଯାଇଥିଲି କୁଇନ୍ସ କଲେକ୍ସନ୍। ଶାଢ଼ୀ ମୁଁ ସାବିତ୍ରୀ ପାଇଁ ନେଇକି ପଳେଇ ଆସିଥିଲି। ଫିର୍ ବି ଯାଇଥିଲି ଟିକେ ଚେକ୍ କରିବି କ'ଣ ଆଣିବି ବୋଲିକି, ଆଣ୍ଡ ପୁଣି ନେଇକି ପଳେଇ ଆସିଲି। ବଟ୍ ଏଇଟା ଟିକେ କମ୍ ଦାମ ବାଲା, ଭଲ ଲାଗିବ କିନ୍ତୁ। ତାପରେ ଯାଇଥିଲି ଚୁଡ଼ି ଦୋକାନ। ଭାବିଲି ଗ୍ରୀନ୍ ଚୁଡ଼ି ମିଳିଯିବ, ମୋ ଶାଢ଼ୀ ସହିତ ମ୍ୟାଚ୍ କରି ପିନ୍ଧିବି, ଆଣ୍ଡ ମିଳିଲା ବି। ଏଇଟା ଦେଖନ୍ତୁ, ଏଇଟା ମ୍ୟାଚ୍ ହେଉଥିଲା ଏକ୍ଜାକ୍ଟଟା, ବଟ୍ ଏଇଟା ହେଇ ମାନେ ଦୁଇଟା ସେଟ୍, 2 ଡଜନ୍ ମିଳିଲାନି ମୋ ସାଇଜ୍ରେ। ତ ସିଏ ମୋତେ ରେକମେଣ୍ଡ କରିଥିଲେ ଏଇଟାକୁ, କିନ୍ତୁ ମୋତେ ଏଇଟା ଲାଗିଲା ଏଇଟା ଡାର୍କ ଅଛି, ମୁଁ ଏଇଟା କ'ଣ ନେବି କହିକି ମୁଁ ଆଉ ଆଣିଲିନି, ପଳେଇ ଆସିଲି। ବହୁତ ଟାଇମ୍ ପଳେଇଥିଲା ଏଠି। ଆଣ୍ଡ ଏତିକି କାମରେ ହିଁ ରାତି 9:30 ବାଜି ଯାଇଥିଲା। ତ ଘର ପାଇଁ ଆଉ ବେଶୀ କିଛି କିଣାକିଣି ହେଇପାରିଲିନି, ଯେଉଁଟା ଆକ୍ଚୁଆଲ୍ ପ୍ଲାନ୍ ଥିଲା। ତ ଆମେ ଆସି ଯାଇଥିଲୁ ରିଟର୍ନ।
ଚାଲନ୍ତୁ, ଜଲ୍ଦି ଜଲ୍ଦିରେ ଦେଖିଦେବା କ'ଣ କ'ଣ ଆସିଛି। ତ ପ୍ରାଇମ୍ ଫ୍ୟାସନ୍ରୁ ମୁଁ କିଛିଟା ଶାଢ଼ୀ, ଡ୍ରେସ୍ ସବୁ ଦେଖିଲି, କିନ୍ତୁ ଆଣିଲା ବେଳେ କିଛି ବି ଆଣିନି। ଆଣିଲି ଏଇଟା ଫେସ୍ ଟାୱେଲ୍ ଆଣିଛି। ଫେସ୍ ଟାୱେଲ୍ ହୋମ୍ ଡେକର୍ର ବ୍ରାଣ୍ଡ ଏଇଟା। 99ର ପ୍ରାଇସ୍ ଥିଲା। 99ରେ ମୋତେ ଏମିତିଆ ତିନିଟା ମିଳିଯାଉଛି। ତ ମୁଁ ସିଙ୍ଗଲ୍ କଲର୍ର ତିନିଟା ଆଣିଲି, ଲାଇଟ୍ କଲର୍ର। ଆର ଡିଫରେଣ୍ଟ ଭେରାଇଟିର ବି ମିଳିଯାଉଛି। ତ ଇଏ ଗୋଟେ ଫେସ୍ ଟାୱେଲ୍ ଆସିଲା 99 ରୁପିସ୍ରେ। ତାପରେ ଆସିଲା ଏଇଟା କିଚେନ୍ ଟାୱେଲ୍ ନା? ଇଏ ଆସିଛି କିଚେନ୍ ଟାୱେଲ୍। କିଚେନ୍ ଟାୱେଲ୍ ବି ଏଇଟା କେତେ, 1, 2, 3, ତିନିଟା ହିଁ ଆସିଛି। ଆଉ ଏଇଟା ମୋତେ ପଡ଼ିଲା 60 ରୁପିସ୍। ତ 60 ରୁପିସ୍ରେ କିଚେନ୍ ଟାୱେଲ୍ ତିନିଟା ମିଳିଗଲା, ମୋତେ ଦରକାର ଥିଲା ବି। ଆଉ କ'ଣ ଆଣିଥିଲି? ଆଉ ଗୋଟେ କ'ଣ ଆଣିଥିଲି? ହଁ, ଆଉ ଆଣିଥିଲି ଏଇ କପ୍ ଦୁଇଟା। ଏଇ କପ୍ ଦୁଇଟା ଆଣିଥିଲି, ଗୋଟେ ଗୋଟେ 49 ରୁପିସ୍ର ଦୁଇଟା ଆଣିଛି। ଆଉ ମାନେ ଡେଲି ବେସିସ୍ରେ ପିଇବା ପାଇଁ। ଭିତରେ ଏଇଭଳିଆ ଷ୍ଟିଲ୍ ଅଛି। କଲର୍ଟା ବି ଭଲ ଲାଗୁଥିଲା। ଆଣ୍ଡ ମୋତେ ନା ଏଇ ଯେଉଁ ଛୋଟ ଛୋଟ ଚା କପ୍ରେ ଚା ଅଣ୍ଟେନି, ଆଉ ବଡ଼ ବଡ଼ ଚା କପ୍ରେ ମୁଁ ଅଧିକ କ୍ୱାଣ୍ଟିଟିର ପିଇଦିଏ। ତ ମୁଁ ଚାହୁଁଥିଲି ଏଇଭଳିଆ ଟିକେ କିଛି ଫ୍ରି ଫ୍ରି ବାଲା ଗୋଟେ ମିଳିଲେ ମୁଁ ଟିକେ ପିଇଥାନ୍ତି, ମାନେ ମୋ ପାଇଁ ଟିକେ ଭଲ ହେଇଥାନ୍ତା। ତ ଆଣିଦେଇଛି ଏଇ ଦୁଇଟା। ଆଣ୍ଡ ୟାକୁ ମୁଁ ୟୁଜ୍ ବି କରିସାରିଛି। ଆପଣ ଦେଖୁଛନ୍ତି, ଏ ଚୋପା ସବୁ ଛଡ଼େଇ ସାରିଲିଣି, ଷ୍ଟିକର ସବୁ ହଟେଇ ସାରିଲିଣି। ତ ଏଇଟା ମୋତେ 49 ରୁପିସ୍ ଲେଖାଏଁ ଦୁଇଟା ପଡ଼ିଥିଲା। ଆଣ୍ଡ ଇଏ ବି ପ୍ରାଇମ୍ ଫ୍ୟାସନ୍ରୁ ହିଁ ଆସିଥିଲା। ତ ନେକ୍ସଟ ମୁଁ ଯିବି କୁଇନ୍ସ କଲେକ୍ସନକୁ। ଓକେ, କୁଇନ୍ସ କଲେକ୍ସନରୁ ଯେଉଁ ଗୋଟେ ଶାଢ଼ୀ ଆସିଥିଲା, ମୁଁ ତାକୁ ଷ୍ଟିଚ୍ ପାଇଁ ଦେଇଦେଇଛି। ମୋର ସେଇଟା ଦାମ ମାନେ ଟିକେ ଅଧିକା କଷ୍ଟଲି ଥିଲା। ମୁଁ ଯେଉଁ ଯାଇଥିଲି ଏଇଥରରେ ଏତିକି ସବୁ ଆଣିଛି। ସେ ଶାଢ଼ୀଟାକୁ ମୁଁ ଷ୍ଟିଚିଂ ପାଇଁ ଦେଇଦେଇଥିଲି ଏଇଭଳିଆ। ତ ଏଇଟା ହେଉଛି ତାର ଯେଉଁ କ'ଣ ଏଇଟା କୁହନ୍ତି, ପଣତ। ଏଇଟା ପଣତଟା ଆଉ ବ୍ଲାଉଜ୍ ପିସ୍ ଅଛି। ଆଉ ବାକି କପଡ଼ା ସିଲ୍କ ଟାଇପ୍ର, କିନ୍ତୁ ଇଏ ତ ସିଲ୍କ ବିଲକୁଲ ବି ନୁହଁ, ବ୍ରାସୋ କପଡ଼ା କୁହନ୍ତି ଏଇଟା ଗୋଟେ, ସେଇବାଲା ମୋତେ ଲାଗୁଛି। ବାକି ବେଳେ ଅଧେ ପିନ୍ଧିବା ପାଇଁ ତ ଭଲ ଲାଗିବ। ଆଣ୍ଡ ମୋତେ ଏଇ ଟାଇପ୍ର ଭଲ ଲାଗେ, ତ ମୁଁ ସେଥିପାଇଁ ଧରିକି ପଳେଇ। ଏକ୍ଜାକ୍ଟ ସେମ୍ ଡିଜାଇନର ଆଣିଛି ଏଇଟା। ତ ୟାର କଲର୍ ଆପଣ ଦେଖିପାରୁଥିବେ। ମାନେ ମୁଁ ଜାଣିନି କ'ଣ ପାଇଁ ଡ୍ରେସ୍ ହଉ କି ସେ ଶାଢ଼ୀ ହଉ, ମୋତେ ଏମିତିଆ ଅଫ୍ ହ୍ୱାଇଟ୍, ହ୍ୱାଇଟ୍ ଆଉ ବ୍ଲାକ୍, ଏଇ ତିନିଟା କଲର୍ ବହୁତ ଅବସେସନ୍ ମୋର ଏଇ କଲର୍ ଯାକ ପାଇଁ। ତ ଏଇଟା ହେଉଛି ଗୋଟେ କଲର୍, ପାଖାପାଖି ଏଇଟା ସହିତ ସେମ୍ ହେଇଯାଉଛି ନା? ତ ଏଇଟା ଗୋଟେ ଶାଢ଼ୀ ଆସିଛି। ଏଇଟା ହେଉଛି ମୋର ଅଫ୍ ହ୍ୱାଇଟ୍ କଲର୍ର। ଆଣ୍ଡ ମୋତେ ଆକ୍ଚୁଆଲି ଏଇ କଲର୍ର ଶାଢ଼ୀ ବହୁତ ଇଚ୍ଛା ଥିଲା, ମୋ ପାଖରେ କିଛି ବି ନାହିଁ ଏବେ ପାଇଁ, ତ ମୁଁ ଏଇଟାକୁ ଆଣିଛି। ଆଣ୍ଡ ଯେହେତୁ ମୁଁ ଏଇଟା ମୋ ପାଇଁ ଆଣିଲି, ସେମ୍ ଏକ୍ଜାକ୍ଟ ଡିଜାଇନର ଆଉ ଗୋଟେ ଆଣିଦେଇଛି, ସେଇଟା ମୋ ଶାଶୁଙ୍କ ପାଇଁ। ତ ଏଇ ଯେଉଁ ଲାଇଟ୍ ବ୍ଲୁ କଲର୍ଟା, ଆର ଆଉ କିଛି କଲର୍ ନଥିଲା, ଏଇ ଦୁଇଟା କଲର୍ ହିଁ ଥିଲା। ମୋତେ ଲାଗିଲା ମମିଙ୍କୁ ଏଇ କଲର୍ ଭଲ ଲାଗିବନି, ଧଳାଳିଆ କଲର୍ଟା ନା, ତାଙ୍କୁ ମେ ବି ଭଲ ଲାଗିବ କି ନାହିଁ କହିକି ମୁଁ ଏମିତିଆ ଲାଇଟ୍ କଲର୍ର ଗୋଟେ ଆଣିଦେଇଥିଲି ତାଙ୍କ ପାଇଁ, ସ୍କାଏ ବ୍ଲୁର। ଆଉ ମୋ ପାଇଁ ମୁଁ ଘି କଲର୍ ଆଣିଛି। ଏଇଟା ବି ମୁଁ ଜଗିଛି। ଆଣ୍ଡ ଜାଣିଛନ୍ତି, ଏତେ ଏକ୍ସାଇଟେଡ଼ ମୁଁ ଅଛି ୟା ପାଇଁ। ମୁଁ ଯେହେତୁ ଷ୍ଟିଚିଂ ଶିଖିଛି, ଶିଖିଛି କ'ଣ, ମୋତେ ଆସେ, ତ ସେଇଥିପାଇଁ ବୋଲିକି ମୁଁ ତା ପାଇଁ ଅସ୍ତ୍ର ପିସ୍ ଆଉ ଯେଉଁ ପିକୋ ଫଲ୍ସ ଏଗୁଡ଼ା ସବୁ ନେଇକି ଆସିଯାଇଛି। ମୁଁ ଭାବୁଛି ଟିକେ ଟିକେ ଟାଇମ୍ କାଢ଼ିକି ୟାର ବ୍ଲାଉଜଟା ଷ୍ଟିଚ୍ କରିଦେବି ୱିଦିନ୍ ସାବିତ୍ରୀ ବ୍ରତ। ସାବିତ୍ରୀ ବ୍ରତ ତ 6 ତାରିଖରେ ଅଛି। ମୁଁ ମୋ ଶାଶୁଘରକୁ ଯିବା ପୂର୍ବରୁ ମୁଁ ଭାବୁଛି କି ଏଇଟା ସିଲେଇ ଦେଇଥିବି କି ମୁଁ ସେଠି ଗଲେ ବି ପିନ୍ଧିପାରିବି ଯେମିତି। ଓକେ, ୟାର ପ୍ରାଇସ୍ ଯଦି କହିବି, ୟାର ପ୍ରାଇସ୍ ହେଉଛି 675 ଟଙ୍କା ଲେଖାଏଁ ଲେଖା ହେଇଥିଲା ଇଚ୍। ଗୋଟେ ଗୋଟେ ଶାଢ଼ୀ 675 ଲେଖା ହେଇଥିଲା। ଦେନ୍ ୟା ଉପରେ 15%ର ଡିସକାଉଣ୍ଟ, ତ କାଲକୁଲେଟ୍ କରିଦେବେ। ଦୁଇଟା ଯାକ ସେମ୍ ପ୍ରାଇସ୍। ଆଉ ଆକ୍ଚୁଆଲି ଦୁଇଟା ଯାକ ନୁହଁ, ତିନିଟା ଯାକ ସେମ୍ ପ୍ରାଇସ୍ରେ ଆସିଯାଉଛି। ତ ହଁ, ଏଇଟା ମୁଁ ଦେଖିଥିଲି, ଏଇଟା ଆମର ଜଣେ ମ୍ୟାଡ଼ାମ୍ ପିନ୍ଧିଥିଲେ ଏଇ ସେମ୍ କଲର୍ କମ୍ବିନେସନ୍ରେ। ମୋତେ ଏଇ କଲର୍ କମ୍ବିନେସନ୍ଟା ଆକ୍ଚୁଆଲି ବଢ଼ିଆ ଲାଗିଲା ବୋଲି ମୁଁ ଧରି ପଳେଇ ଆସିଲି। ଅଦରୱାଇଜ୍ କାମ ଏମିତି କିଛି ଏକ୍ସଟ୍ରା ନାହିଁ ଏଇ ଭିତରେ, ବାସ୍ ସିମ୍ପଲ୍। ଦେଖିପାରୁଥିବେ, ଏଇଭଳିଆ ଟିକେ ରୋଲିଂ ରୋଲିଂ ଟାଇପ୍ର ରହୁଛି ଆଉ ଡିଜାଇନଟା। ଆଉ ବାକି ବ୍ଲାଉଜଟା ବି ମୋତେ ଲାଗୁଛି ପିଙ୍କର ହିଁ, ରୋଲିଂ ବାଲା ପିଙ୍କର ଆସିବ। ଆଣ୍ଡ ଆଉ କିଛି ନାହିଁ, ପୁରା ସିମ୍ପଲ୍, କିଛି ନାହିଁ। ଆର ବି କପଡ଼ା ମୁଁ କହିପାରିବିନି କ'ଣ, କିନ୍ତୁ ମୋତେ ଲାଗୁଛି ଏଇ ସିଜନରେ ଏଇଟାକୁ ପିନ୍ଧି ହେବନି, ୱିଣ୍ଟର ସିଜନ୍ ପାଇଁ ବହୁତ ବଢ଼ିଆ ରହିବ। ତ ରହିଥାଉ ଆ ପାଇଁ ବି। ଆଉଥରେ କେତେବେଳେ କ'ଣ ହେଉଛି ନା, କେତେବେଳେ ଦେଖିକି ଆସିଥିବି, ସେ ଜିନିଷଟା ପରେ ଗଲାବେଳେ ଆଉ ମିଳେନି। ତ ମୁଁ ସେଥିପାଇଁ ଏଇଟା ବି ଆଣିଦେଇଛି। ଆଣ୍ଡ ମୋତେ ଲାଗୁଛି ଏଇଟା ଭଲ ଲାଗିବ। ଏ କଲର୍ କମ୍ବିନେସନ୍ କାହାକୁ କାହାକୁ ପସନ୍ଦ? Yellow and bright pink design ମିଳିଯାଉଛି। ଆଉ
675 ଟଙ୍କା ପାଇଁ ଆପଣଙ୍କୁ ଲାଗୁନି ବହୁତ ଶସ୍ତା ଅଛି? ଆଉ ଏଇଟା ମୁଁ କୁଇନ୍ସ କଲେକ୍ସନ୍ ଆଣିଛି। ପୂର୍ବରୁ ମୋର ତ ଗୋଟେ ବି ଶାଢ଼ୀ ନଥିଲା, ତ ମୁଁ ଆଗରୁ କୁଇନ୍ସ କଲେକ୍ସନ୍ କେବେ ବି ଭିଜିଟ୍ କରିନଥିଲି। ଠିକ୍ ହେବା ପରେ ଯେଉଁ ଆମର ମେନ୍ ଏଙ୍ଗେଜମେଣ୍ଟ ଆଉ ଯେଉଁ ବାହାଘର ପାଇଁ ଯେଉଁ ସପିଂ ୱପିଂ କଲି, ସେଇ ଟାଇମ୍ରେ ହିଁ ମୁଁ ଯାଇଥିଲି ମୋ ହଜବେଣ୍ଡ ସହିତ ହିଁ କିଣାକିଣି କରିବା ପାଇଁ। ଶାଢ଼ୀ ମୁଁ କାହିଁ କିଣିନଥିଲି? ମୁଁ ତ ସବୁ ପାଟ ଗୁଡ଼ା କିଣିଥିଲି, ଅଧିକା ଅଧିକା ଦାମୀ ବାଲା। ତ ମୁଁ ଏମିତିଆ 1000 ଭିତରର ଜିନିଷ କିଛି ମୁଁ ଦେଖି ହିଁ ନଥିଲି। ସବୁ 3000, 4000 ଆଗକୁ, ମାନେ ପାଟ ବାଲା। ତ ମୋତେ ଲାଗିବାର କୁଇନ୍ସ କଲେକ୍ସନରେ ସବୁ କଷ୍ଟଲି ଜିନିଷ ହିଁ ରହିବ, କେବେ ଯାଇ ମାନେ ଯାଉନଥିଲି। ଏବେ 2-4 ମାସ ତଳେ ପେରେଣ୍ଟସ୍ ମୋର ଆସିଥିଲେ ଆଣ୍ଡ ମୋ ମାଉସୀ ଆସିଥିଲେ। ତ ମୋ ଭଉଣୀ, ମାନେ ମାଉସୀଙ୍କ ଝିଅ, ମୋ କଜନ୍, ସିଏ ନେଇକି ଯାଇଥିଲା ଆଣ୍ଡ ସିଏ ଏଇଭଳିଆ ସବୁ ଶାଢ଼ୀ ଗୁଡ଼ାକୁ ଦେଖିକି କିଣିକି ଆଣିଥିଲା। ତ ମୁଁ ଏଇଥର ଯାଇଥିଲି ଆଣ୍ଡ ଏଇ ବଜେଟ୍ରେ ମୁଁ ଦେଖିଥିଲି ଆଣ୍ଡ ମୋତେ ବହୁତ ବଢ଼ିଆ ବଢ଼ିଆ ମିଳିଗଲା। ଆଉ ବହୁତ ସାରା ଅପସନ୍ ଥିଲା, ବହୁତ ସୁନ୍ଦର ସୁନ୍ଦର ବି ଥିଲା ଏଇ ରେଞ୍ଜରେ, ଇଭେନ୍ ଆଠୁ କମ୍ ରେଞ୍ଜରେ ବି ମିଳିଯିବ। ବଟ୍ ମୁଁ ଏଇଟା ଗୋଟେ ଆଣିଲି। ଆଉ ଓକେ, ୟାର ବି କାଳେ ବ୍ଲାଉଜଟା ମୁଁ ଟାଇମ୍ କାଢ଼ିକି ସିଲେଇ ପାରିବି, ସେଇଥିପାଇଁ ବୋଲି ୟା ପାଇଁ ବି ଅସ୍ତ୍ର ପିସ୍ ଆଣ୍ଡ ଯେଉଁ ଫଲ୍ସ ତା ସେଇଟା କିଣିକି ଆଣିଦେଇଛି। ତା ସହିତ ସୂତା ଫୁତା ନେଇକି ପଳେଇ ଆସିଛି। ଆଉ ଏଇଟା ଆପଣଙ୍କୁ ଯେମିତି ଦେଖେଇଛି ଭିଡ଼ିଓରେ, ସେଇ ଟାଇପ୍ର ଗ୍ରୀନ୍ କଲର୍ର ଚୁଡ଼ି ମୁଁ ଖୋଜୁଥିଲି ଆଣ୍ଡ ମୁଁ ଆପଣଙ୍କୁ ଭିଡ଼ିଓରେ ବି ଯେଉଁ ଦେଖେଇଛି, ସେ ଗ୍ରୀନ୍ କଲର୍ର ମିଳିଲା ବି, କିନ୍ତୁ ମୋ ସାଇଜ୍ର 2ଟା ସେଟ୍ ମିଳିଲାନି। ହିଁ ଆସିପାରିଲିନି, ମୋ ମୁଡ୍ ଅଫ୍ ହେଇଗଲା। ନହେଲେ ପୁରା ଏକ୍ଜାକ୍ଟ ମିଶୁଥିଲା, ଜାଣିଛନ୍ତି ନା? ଓକେ, ଏଇ ସବୁ ଜିନିଷ ତ ମାନେ ମମି କହିଥିଲା ଏଇଟା ଟିକେ ନେଇକି ଆସିଯାଇଥା। ମମି ମାନେ ମୋ ପେରେଣ୍ଟସ୍ ଯେହେତୁ ଦୂରରେ ରହୁଛନ୍ତି, ସେମାନେ ଭାର ତ ପଠେଇ ପାରିବେନି, ସେମାନେ ଓନ୍ଲି ପଇସା ପଠେଇବେ। ମମି କହିଥିଲା ତୁ ନେଇକି ପଳେଇ ଆସିଥିବୁ, ତ ମିଳିଲାନି। ତ ମୁଁ ଏମିତିଆ ସିଙ୍ଗଲ ଡଟ୍ ବାଲା ଚୁଡ଼ି ନେଇକି ପଳେଇ ଆସିଥିଲି। ଏଇଟା କେତେ ପଡ଼ିଥିଲା? ଏଗୁଡ଼ା ବୋଧେ 50 ଟଙ୍କା ଲେଖାଏଁ ଡଜନ ପଡ଼ିଥିଲା। ଏମିତିଆ ସିମ୍ପଲ୍ ଚୁଡ଼ି ଆସିଛି। ଆଉ ଏଇଟା 2 ଡଜନ ଥିଲା, ଗ୍ରୀନ୍ କଲର୍ ଉପରେ ଥିଲା, ତ ନେଇକି ପଳେଇ ଆସିଲି। କିନ୍ତୁ ମୋ ଶାଢ଼ୀ ସହିତ ଇଏ ମ୍ୟାଚିଂ ହେଉନି, ବଟ୍ ମୋତେ ଟିକେ ଗ୍ରୀନ୍ କଲର୍ ଭଲ ଲାଗେ ଆଣ୍ଡ ଯେତେ ଟିକେ ସିମ୍ପଲ୍ ଥିବ ମୋତେ ଭଲ ଲାଗେ। ତ ମୁଁ ଏଇ ସେଟ୍ଟାକୁ ଧରିକି ପଳେଇ ଆସିଲି। ଆଣ୍ଡ don't worry, ମୁଁ ଏବେ ପିନ୍ଧିଦେଲି ତ ପୂଜା ହେଇନି ଏଗୁଡ଼ା କିଏ କହିବେନି, କାହିଁକିନା ମୁଁ ଏଇଟାକୁ ପୂଜା କରିବିନି। ପୂଜା କରିବା ପାଇଁ ଅଲଗା ଯେଉଁ ବ୍ଲାକ୍ ଆଉ ନାଲି ଚୁଡ଼ି ମୁଁ ନେଇକି ଆସିବି, ତା ସହିତ ଏଇଟା ଆଣିଛି, ଏଇଟା ବି ଡେଲି ପିନ୍ଧିବି। ଗୋଟେ ଗୋଟେ ପ୍ଲେନ୍ ନାଲି ଚୁଡ଼ି ପିନ୍ଧିଥାଉଛି, ଯେଉଁଟାକି ପୂଜା ପାଇଁ କିଣିବାକୁ ପଡ଼ିବ। ମାର୍କେଟ ବିଲ୍ଡିଂରେ କ'ଣ କି ଏତେ ଭିଡ଼ ଥିଲା ଆଉ ସବୁ ସାଇଜ୍ର ଚୁଡ଼ି ଏମିତିଆ ବକେଟ୍ ଭିତରେ ରଖିଦେଇଛନ୍ତି, ତ ମୁଁ ଏକ୍ଜାକ୍ଟ ଜାଣି ହିଁ ପାରୁନି ଯେ ଚୁଡ଼ିଟା ମାନେ ମୋ ସାଇଜ୍ର କେମିତି ମିଳିବ। କିଏ ଗାଇଡ଼ କରିବା ପାଇଁ ବି ନାହାନ୍ତି, ତ ମୁଁ ନିଜେ ଆଉ କରିପାରିଲିନି। ସେଥିପାଇଁ ବୋଲି ସେ ପୂଜା ଚୁଡ଼ି ପାଇଁ, ଯେଉଁ ପୂଜା ପାଇଁ ନାଲି ଆଉ କଳା କଲର୍ ଚୁଡ଼ି ମୁଁ ଦୁଇଟା ଆଣିନି, ସେଇଟା ଏଠୁ କିଣିଦେବି। ଏଇଟା ଗୋଟେ ସେଟ୍ ଆଣିଥିଲି, ଏଇଟା ମୋର ପଡ଼ିଥିଲା 180 ଟଙ୍କା ପଡ଼ିଥିଲା। ମୋତେ ଲାଗୁଛି ଏଇଟା ଅଧିକା ନେଇଯାଇଛନ୍ତି କ'ଣ, ମୁଁ ଜାଣିନି, ଆପଣ କହିବେ। ଡିଜାଇନ୍ ହେଉଛି ତାର ଏଇଭଳିଆ, ଦେଖିପାରୁଛନ୍ତି ଯଦି, ଆଣ୍ଡ ବହୁତ ସୁନ୍ଦର ଲାଗୁଥିଲା। ଦେଖନ୍ତୁ, ଏମିତିଆ ରେଗୁଲାର ବେସିସ୍ରେ ପିନ୍ଧିବା ପାଇଁ ତ ଠିକ୍ ଲାଗିବ ନା। ଆଣ୍ଡ ମୁଁ ଏମିତିରେ ବି ପ୍ଲେନ୍ ଚୁଡ଼ି ବହୁତ ପିନ୍ଧୁଛି, ତ ମୁଁ କ'ଣ ଭାବିଛି କି ଏମିତି ଦି ସାଇଡ଼୍ରେ ଦି ସାଇଡ଼୍ ନାଲି ପକେଇଦେବି, ମଝିରେ ରେଡ଼୍ କଲର୍ର ପ୍ଲେନ୍ ଚୁଡ଼ି ପକେଇଦେବି ଆଣ୍ଡ ସୁନା ଚୁଡ଼ି ଯାହା ବି ଥିବ ସେଇଟା ପଡ଼ିବ। ତ ବହୁତ ବଢ଼ିଆ ଦେଖାଯିବ ଆଣ୍ଡ ବହୁତ ଜେଣ୍ଟଲ୍ ଦେଖାଯିବ ମୋତେ ଲାଗୁଛି। ବହୁତ ସୁନ୍ଦର ଲାଗୁଥିଲା ମୋତେ ଏଇ ଡିଜାଇନଟା। ଆଣ୍ଡ ଏଇଟା ମୋତେ ପଡ଼ିଲା 180 ଟଙ୍କା। ତ 180 ଟଙ୍କା ଏଇଟା ରିଜନେବଲ୍ ଥିଲା। ଏଇ ଡିଜାଇନଟା ଏତିକି ଟଙ୍କା କି ନାହିଁ ମୁଁ ଜାଣିନି। ଏଇଟା ମୁଁ ମାର୍କେଟ ବିଲ୍ଡିଂରୁ କିନ୍ତୁ କିଣିଛି। ମୋତେ ଲାଗୁଛି ଆଉ ଟିକେ ଶସ୍ତା ଥିବ କି କ'ଣ, କିଏ ଜାଣିଛି ଚୁଡ଼ିର ପ୍ରାଇସ୍ କେମିତି କ'ଣ ରହୁଛି। ଏଇଟା ହେଉଛି ଆମର ପିଲୋ ଗୋଟେ ନେଇକି ଆସି, ମାନେ ମୋତେ ଦରକାର ଆକ୍ଚୁଆଲି ଥିଲା। ଏଇ ସାଇଜ୍ର ପିଲୋ ରହୁଛି, ହ୍ୱାଇଟ୍ କଲର୍ ବି ଥିଲା, ବଟ୍ ସବୁଠୁ ଏଣ୍ଡରେ ଏଇଟା ଧରିକି ଆସିଲୁ। ତ ଆଖି ସାମ୍ନାରେ ଯାହା ଦେଖାଗଲା ସେଇଟା ଧରି ପଳେଇ ଆସିଛୁ। ଆଣ୍ଡ ସୋଫାର ଏଇଟା ସହିତ ମ୍ୟାଚ୍ କରିବା ପାଇଁ ଆମେ ଟ୍ରାଏ କରୁଥିଲୁ ନାଲି ଉପରେ କ'ଣ ଅଛି ତାକୁ ଧରିକି ଆସିବା ପାଇଁ। ତ ୟାର ଯେଉଁ କଭରର ଡିଜାଇନଟା ଏଇଭଳିଆ ଆସିଛି ଗୋଟେ, ଆଉ ଏଇଭଳିଆ ଆସିଛି ଆଉ ଗୋଟେ। ତାକୁ ଚାଲନ୍ତୁ କଭର କରିଦେବା। ୟାର ପ୍ରାଇସ୍ କଥା ଯଦି ମୁଁ କହିବି, ତାହେଲେ ତା ପ୍ରାଇସ୍ଟା କେତେ ପଡ଼ିଥିଲା? କହିଲା ସେ ଦୋକାନୀ ବାଲା 180 ଟଙ୍କା ପର୍ ପିଲୋ କହିଲା। ହଁ, 180 ଟଙ୍କା ପର୍ ପିଲୋ କହିଲା, ମାନେ ପୁରା ପିଲୋ ଆଉ ତା କଭରକୁ ମିଶେଇକି ଗୋଟେ ଗୋଟେ ପିଛା ସେ 180 ଟଙ୍କା କହିଲା। ଆଉ ମୁଁ ବାର୍ଗେନିଂ କରିକି, ଆକ୍ଚୁଆଲି ମୁଁ ନୁହଁ, ମୋ ହଜବେଣ୍ଡ, ମୁଁ ବି ଟିକେ ଟିକେ କହିଲି କମ୍ କରା କମ୍ କରା, ତ ସିଏ ବି କମ୍ କରା କହିଲକୁ ସେ ଦୋକାନୀ ବାଲା 120 ଟଙ୍କାରେ ରାଜି ହେଇଯାଇଥିଲେ। ଆଣ୍ଡ ତ ପର୍ ପିସ୍ 120 ଟଙ୍କାରେ ଆମକୁ ମିଳିଯାଇଛି ଛଅଟା, ତିନି ଚାରି ପାଞ୍ଚ, ସରି ପାଞ୍ଚଟା ମିଳିଛି। ତ ଅନଲାଇନ୍ ମିଶୋରେ ବି ମୁଁ ବହୁତ ସାରା ଦେଖିଥିଲି, ମେ ବି କମ୍ ଦାମରେ ମିଳନ୍ତା କି କ'ଣ, କିନ୍ତୁ ତାକୁ ପୁଣି କିଏ ସେ ଝିଞ୍ଝଟରେ ପଡ଼ିବ, ଯଦି ଖରାପ ଆସିବ ପୁଣି ରିଟର୍ନ କର ଆଣ୍ଡ ତା ପଛରେ ପୁଣି ଦୌଡ଼। ଆଣ୍ଡ ଆମେ ଦୁଇ ଜଣ ଯାକ ଯେହେତୁ ଯିଏ ଯାହାର ଡ୍ୟୁଟିରେ ରହିଯାଉଛୁ, କି ଆଉ ଏଇ ଯେଉଁ ଏକ୍ସଚେଞ୍ଜ ରିଟର୍ନ ଏଇବାଲା ସିଷ୍ଟମ୍ରେ ପଡ଼ିବାକୁ ଆଉ ଚାହୁଁନଥିଲୁ, ତ ସେଇଥିପାଇଁ ବୋଲିକି ଅଫଲାଇନ୍ ଯାଇକି କିଣିଲୁ। ଆଣ୍ଡ ପ୍ରାଇସ୍ଟା ମୋତେ ତ ରିଜନେବଲ୍ ଲାଗୁଛି। ଆପଣମାନେ କୁହନ୍ତୁ, ଯାହା ବି କିଛି ଆଜି ଏଇଥର କିଣିଛୁ, ମାନେ ଗୋଟିଏ ହିଁ ତ ଶାଢ଼ୀ ସେପଟେ ଯାଇଛି, ଅଦରୱାଇଜ୍ ଆଉ ମୁଁ ଯାହା ବି କିଣିଛି ଏଇଗୁଡ଼ାର ପ୍ରାଇସ୍ ଏଗୁଡ଼ା ଠିକ୍ ଥିଲା କି ନାହିଁ? ମାନେ ବାର୍ଗେନିଂ ବେଶୀ କିଛି ତ କରିଲା, ମାନେ କେଉଁଥିରେ ବାର୍ଗେନିଂ କରିଥାନ୍ତି? ଦେଖନ୍ତୁ, ଏଇଗୁଡ଼ା ଯେଉଁମାନେ ପ୍ରାଇମ୍ ଫ୍ୟାସନ୍ରୁ ତ ଫିକ୍ସ ପ୍ରାଇସ୍ ଥିଲା, କୁଇନ୍ସ କଲେକ୍ସନରେ ଫିକ୍ସ ପ୍ରାଇସ୍ ଥିଲା, ଚୁଡ଼ି ବି ଫିକ୍ସ ପ୍ରାଇସ୍ କହିଲେ। ଏଇଗୁଡ଼ା ବି ଯେଉଁଟା ଥିଲା ସେଇଠି ବି ଯେଉଁ ସାଇଡ଼୍ ବାଲା ଦୋକାନରେ ବି ଫିକ୍ସ ବୋଲି ଲେଖା ହେଇଥିଲା, ୟାକୁ ବି ଫିକ୍ସ ବୋଲି ଲେଖା ହେଇଥିଲା। ଆଉ ତ କେଉଁଠି ବାର୍ଗେନିଂ କରିଥାନ୍ତୁ? ତ ଏଇଟାକୁ ହିଁ ଟିକେ ଯାହା କହି କୁହା କରିକି 30-40 ଟଙ୍କା କମେଇଦେଲେ ନା, କାହିଁକିନା ସେ 180 ଟଙ୍କା କହିଥିଲା, ଆମେ 120 ଟଙ୍କାରେ ଆଣିଛୁ। 60, 70, 80, ମାନେ 60 ଟଙ୍କା କମ୍ କରି ଥିଲା ଏଇଥରର ସପିଂ। ଆଣ୍ଡ ଆପଣମାନେ ଆପଣଙ୍କର ମତ କମେଣ୍ଟ ସେକ୍ସନରେ ଜଣାଇ ପାରିବେ ଯେ ମୁଁ ଏ ସବୁ ଜିନିଷ ଠିକ୍ ପ୍ରାଇସ୍ରେ ପାଇଛି ନା ନାହିଁ। ଆଣ୍ଡ ଯେତିକି ସବୁ ଜିନିଷ ଆପଣ ଦେଖିଲେ, ଏଇ ଭିତରୁ ସବୁଠୁ ବେଷ୍ଟ କୋଉଟା ଥିଲା according to price and quality କଥା ତ ସେଇଟା ମୁଁ ହିଁ କହିବି ନା, କାହିଁକିନା ମୁଁ ଟଚ୍ କରୁଛି ଏମାନଙ୍କୁ। Otherwise look wise and price wise ଯଦି ଦେଖିବା, ତାହେଲେ କୋଉଟା ସବୁଠୁ ଭଲ ଥିଲା ଆପଣ କମେଣ୍ଟ କରିକି ଜଣାଇ ପାରିବେ, ୟା ଫିର୍ ମୁଁ ଠକାମିରେ ପଡ଼ିଯାଇଛି, ଆପଣ ଆପଣଙ୍କର ମତ ଦେଇପାରିବେ ଇନ୍ କମେଣ୍ଟ ସେକ୍ସନ୍। ତ ଆପଣଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା ଆପଣ ମୋତେ ଜଣାନ୍ତୁ ଆଣ୍ଡ ପ୍ଲିଜ୍ ଇଣ୍ଟରାକ୍ଟ କରନ୍ତୁ ମୋ ସହିତ, ଯେଉଁମାନେ ବି ଭ୍ୟୁ କରୁଛନ୍ତି ମୋର ଭିଡ଼ିଓକୁ, because ମୁଁ ଜାଣିନି, ବଟ୍ ମୋତେ ଲାଗୁଛି ଏମିତି ଜଷ୍ଟ ବ୍ଲାଇଣ୍ଡଲି ମୁଁ ଭିଡ଼ିଓ କରୁଛି। ମେ ବି ଆଗକୁ ଯାଇକି ହେବ, ମୋର ଏଇଟା ଇନିସିଆଲ୍ ଷ୍ଟେଜ୍ ଚାଲିଛି, ତ ମୁଁ ଜାଣିନି ଆଗକୁ କ'ଣ କ'ଣ ହେଇ ହେଇକି ଯାଉଛି। ବଟ୍ ମୁଁ ଚାହୁଁଛି କି ଆପଣ ନା ଆପଣମାନଙ୍କର ମାଇଣ୍ଡରେ କ'ଣ ଚାଲୁଛି, ଯେଉଁମାନେ ବି ଦେଖୁଛନ୍ତି, କ'ଣ ଦିମାଗରେ କ୍ୱେଶ୍ଚନ୍ ଆସୁଛି, ଥଟ୍ ଆସୁଛି, whatever, positive, negative, whatever, ଆପଣ କମେଣ୍ଟ କରନ୍ତୁ। ଆଣ୍ଡ ମୁଁ ଚାହୁଁଛି ସେଇ ଜିନିଷଟା ମୁଁ ଦେଖିବା ପାଇଁ ଯେ ମାନେ ଯେଉଁମାନେ ଭ୍ୟୁଅର୍ସ ଅଛନ୍ତି ସେମାନଙ୍କର ଆକ୍ଚୁଆଲ କେଉଁ ଟାଇପ୍ର ମାନେ ମାଇଣ୍ଡ, ମୁଁ କିଛି ଜାଣିପାରୁନି। ମୁଁ ଜଷ୍ଟ ବ୍ଲାଇଣ୍ଡଲି ଭିଡ଼ିଓସ୍ କରୁଛି। ତ କିଛି ବି ଯଦି ମାଇଣ୍ଡରେ କ୍ୱେଶ୍ଚନ୍ ଆସୁଛି ୟା ଫିର୍ କିଛି ବି ଆପଣ ମତ ପାଇଁ ଚାହୁଁଛନ୍ତି, କମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ଆପଣ ପ୍ଲିଜ୍ କମେଣ୍ଟ କରନ୍ତୁ ଆଣ୍ଡ ମୋତେ ଆପଣଙ୍କୁ ଜାଣିବାକୁ ଦିଅନ୍ତୁ, କାହିଁକିନା ଆପଣମାନେ ତ ଜାଣି ଦେଉଛନ୍ତି, ମୁଁ ଜାଣିପାରୁନି ବାସ୍। ଓକେ, ତ ଆଜି ପାଇଁ ଏତିକି ଥିଲା। ଆପଣଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। Thank you for watching, bye bye.